ଭଗବାନ ଆସନ୍ତି ଦେଖିବା ଆଜ୍ଞା।
ଦେଖିବା।
ବହି ନା ହଉଛି ରାମଚରିତ ମାନସ, କବି ହେଲେ ସନ୍ଥ ତୁଳସୀ ଦାସ।
ଆଜ୍ଞା।
ପଣ୍ଡିତ ମଣ୍ଡଳୀ, ଭଗବାନ ପୃଥିବୀକି କାହିଁକି ଆସନ୍ତି?
तुलसीदास क्या लिखता है, आप सुनता है।
ଜବ ଜବ ହୋଇ ଧର୍ମକୁ ହାନି, ବଢଇ ଧର୍ମ ସୁର ଅଭିମାନ। ଜବ ଜବ ଧରି ପ୍ରଭୁ ବିବିଧ ଶରୀର, ହରଇ କୃପାନିଧି ସଜନ ପ୍ୟାରା, ପରହିତେ ସରସୀ ଧର୍ମ ନାହିଁ ଭାଇ, ଇଏ ପରପୀଡ଼ା ସମାନ ହିୟ ଧମାଇ, ବିନୁ ସତ ସଙ୍ଗ ବିବେଦ, ଇଏ ରାମ କୃପା ବିନୁ ସୁଲଭ। ଦେଖନ୍ତୁ ସୁନ୍ଦର ଶିକ୍ଷା ଭଗବାନଙ୍କ ଦରବାର ମଧ୍ୟରେ ମହାପ୍ରଭୁ ମାନେ ପୃଥିବୀକି କାହିଁକି ଆସନ୍ତି?
ଦେଖିବା।
ଜବ ଜବ ହି ଧର୍ମକୁ ହାନି, ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ବଢଇ ଅଧର୍ମ, ଅସୁର ଆଉ ଅଭିମାନ।
ଜବ ଜବ। ଆଚ୍ଛା। ଅଭିମାନ।
ଭଗବାନ କାହା ପାଇଁ ଆସନ୍ତି?
କାହା ପାଇଁ?
ଅସୁର, ଅଭିମାନୀ, ଅଧର୍ମ। ମା ମାନେ ଅଭିମାନୀ କହିଲେ କିଏ ନା ଅହଙ୍କାରୀ ଲୋକକୁ ଅଭିମାନୀ କୁହାଯାଏ।
ଅହଙ୍କାରୀ ମାନେ
ଅଧିକା ଯିଏ କ୍ରୋଧୀ ଆଉ ରାଗି। ଅତୀତରେ ହତେ ଲଙ୍କା ଅତି ମାନେ ଚ ଗୌରବ, ଅତି ଦାନେ ବଳିବଦ୍ଧ ଅତି ସର୍ବତ୍ର ଗହିରିତମ,
ଆଜ୍ଞା।
ରାଇଟ୍।
ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନା ଜନା, ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ ଭଗ୍ନ ଚ ନମ୍ରତେ।
ରାଇଟ୍।
ଗରୀୟସୀ ହୁଅ, ଗର୍ବିତ ହୁଅନା, ଉନ୍ନତ ହୁଅ, ଉଦ୍ଧତ ହୁଅନି। କାହିଁକି ନା ଅଧର୍ମୀ ପଣ୍ଡିତେ ଯୋଉମାନଙ୍କ ପାଖେ ଧର୍ମ ନଥାଏ।
ମାନେ ଟାଉଟାରି, ବେଇମାନି, ଚୋର, ତସ୍କର, ମୋ ଭଳିଆ ହୁଡୁମ୍ବା, ଏଠି ତା ଭଳିଆ ସନ୍ତୁମୁଲିଆ।
ଅଧର୍ମୀ ଯାହା ପାଖେ ଧର୍ମ ନାହିଁ,
ମଜେଇ ଧରିକି ଯୋଗଣି ଖାକ।
ଅଭିମାନୀ ଯିଏ ଅତ୍ୟଧିକ ରାଗେ। ଗୀତା କହିଲେ କ୍ରୋଧା ଭବନ୍ତି ସମ୍ମୋହ, ସମ୍ମୋହାତ ଶ୍ରୁତି ବିଭ୍ରମ, ଶ୍ରୁତି ଭ୍ରଂଶାତ ବୁଦ୍ଧିନାଶାତ, ବୁଦ୍ଧିନାଶାତ ପ୍ରଣଶ୍ୟତି।
ରାଇଟ୍।
ଯଦି ଅତ୍ୟଧିକ ମଣିଷ ରାଗେ, ଭଲ ଦ୍ରବ୍ୟ ହରାଇ ବସେ, ସ୍ଥିତି ତଳକୁ ପଡ଼ିଲେ ମଣିଷ ଖସିଯାଏ, ଜ୍ଞାନ ବିଜ୍ଞାନ ନଷ୍ଟ ହେଇଯାଏ ମଣିଷ ଭିତରେ।
ଚନ୍ଦ୍ରମଣି ଦାସ କହିଛନ୍ତି, କ୍ରୋଧ ମାନବର ପରମ ହିତା ହିତ ଜ୍ଞାନ ନିଅଇ ହରି।
କଣ କହିଲେ?
କ୍ରୋଧ ରହେ ଜାଣୁ କୁଳେ ନିର୍ଗତି।
ଆଚ୍ଛା।
ନିର୍ଗତି ଅର୍ଥ କଣ କହିଲେ? ମାନେ ଯେତେବେଳେ ଲୋକଟା ଅତି ରାଗିଯିବ, ରାଗଟା ନାକ ଅଗିଲା।
କୋଉଠି ରାଗଟା ରହେ? ଆଚ୍ଛା, ନାକ ଅଗିଲା ରାଗ ରହିଲେ ମଣିଷ କଣ କରେ?
ନିଚ କର୍ମକୁ ତା ବଳଇବନି।
ଛୋଟ କର୍ମ କରେ।
ସେଠି ସ୍ତ୍ରୀ କି ଅନେଇବନି, ପୁଅ ବୋଲି ଭାବିବନି, ନିଜ ମା ପେଟର ଭାଇ ବୋଲି ଅନେଇବନି, ବାଟୋ ବାଟୋ ବାଡେଇ ଦବ, ମୁଣ୍ଡ ଫାଟିଯିବ।
ଆଚ୍ଛା।
ସେଠୁ ପୋଲିସ ଆସିବେ, ନେଇକି ଜେଲରେ ରଖିବେ। ସେଇଠି ବସିକି ଭାବିବ, କାଇଁ ରାଗୁ ରାଗୁ ରାଗିଲି, ବାଡ ବାଡ ବାଡେଇ, ପୋଲିସ ଆଣିଲା, ମତେ ଜେଲରେ ରଖିଲା।
କଣ ଭାବିବ?
କବି କହିଲା, ଆହେ କୁଞ୍ଜ, ନିଜ ଅତିବା କର୍ମ ଭୁଞ୍ଜ, ଚନ୍ଦନ କହିବା ଡାଲି ଖାଇବୁ ଯା।
ଆଚ୍ଛା। ତାହେଲେ ପଣ୍ଡିତ ଅଧର୍ମୀ ଆଉ ଅଭିମାନୀ କହିଲେ ଅହଙ୍କାରୀ ମାନେ ଅତ୍ୟଧିକ କ୍ରୋଧୀ।
ଆଜ୍ଞା।
କବି ଲେଖିଲେ ପଣ୍ଡିତ ଅଧର୍ମୀ, ଅଭିମାନୀ ଆଉ ପାପୀ। ବଢଇ ଅଧର୍ମ, ଅସୁର, ଅଭିମାନୀ, ରାକ୍ଷସ ଓ ଅଭିମାନୀ ଆଉ ଅଧର୍ମ, ଏ ତିନୋଟି ବିନାଶ କରିବା ପାଇଁ ଭଗବାନ ଆସନ୍ତି।
ପ୍ରଭୁ। କହିଲେ ତବ ତବ ପ୍ରଭୁ ଧରି ବିବିଧ ଶରୀର,
ଭିନ୍ନ ଭିନ୍ନ ରୂପକୁ ଧରେ,
ହରଇ କୃପାନିଧି ସଜ୍ଜନ ପ୍ୟାରା।
ସଜ୍ଜନଙ୍କର ସିଏ ହଉଛି ପ୍ୟାରା। କହିଲେ ଭଗବାନ ପ୍ରେମିକ ସଜ୍ଜନ ମାନଙ୍କୁ ଭଲ ପାଏ।
ବାহ।
ତାହେଲେ ପଣ୍ଡିତ ମଣ୍ଡଳୀ, ଏଇ ହଉଛି ଆପଣ ମାନଙ୍କର ପଣ୍ଡିତ ବିଷୟବସ୍ତୁର ଆଭିମୁଖ୍ୟ। ଧର୍ମ ନେଇ ଧର୍ମଙ୍କର ସେବା କର ପଣ୍ଡିତ ମଣ୍ଡଳୀ, ସ୍ୱେଚ୍ଛାଚାରୀ ହୁଅ ନା, ଗରୀୟସୀ ହୁଅ, ଗର୍ବିତ ହୁଅ ନା। ଯେତେ ଉଚ୍ଚକୁ ଯାଉଛ ଯା, ଯେତେ ଉନ୍ନତ ହଉଛ ହ, ଯେତେ ଟଙ୍କା ରୋଜଗାର କରୁଛ କର, କିନ୍ତୁ ଉଦ୍ଧତକୁ ଅତିକ୍ରମ ସୀମା ଅର୍ଥ ନିୟମକୁ ଉଲ୍ଲଙ୍ଘନ କର ନା। ଯେତିକି ରଙ୍ଗ ରହିବ ସେତିକି ଦେଖା, ଯାହା ରହିବନି ତାକୁ ଦେଖେଇଲେ ସେ ରଖିବନି, ତା ନାଁ ହଉଛି ନବରଙ୍ଗିଆ। ରଙ୍ଗଟି ତାର କଳା ପଣ୍ଡିତ, ଆମେ ସବୁ ଧଳା। କଳା ଯେଉଁ ରଙ୍ଗ ମିଶାନ୍ତୁ ସେ କଳା ହେଇଯିବ ଆଜ୍ଞା। ରାକ୍ଷସ ଯେତେ ଚାଲାକ ହଉ, ଭଗବାନଙ୍କଠୁ ସେ ଅଧିକ ଚାଲାକ ହେଇପାରିବନି। ଯେମିତି ଆଜ୍ଞା ବଞ୍ଚିବା ପାଇଁ ଯତ୍ନବାନ ହଉ, ଭଗବାନ ତାର ମୂଳ ସେ ସବୁ କାଟିଦେବ। କାହିଁକି ନା ପଣ୍ଡିତ ଠାକୁରଙ୍କର ଅଭିରାମ ପରମହଂସ ଲେଖିଲେ, ବୋଲା କରମ କଞ୍ଚନ ମାନ ଅଟଇ ହରି।
ଦୁଃଖ କରିଛନ୍ତି ଏଠାରେ। ମୋର କଥାକୁ ଖେଳ ଭଳି ଭାବନ୍ତି କାହିଁକି ଲୋକମାନେ? କଳିଯୁଗରେ ଅଧିକ ଖଳ ଆଉ ଦୁଷ୍ଟ ଚରିତ୍ର ଲୋକମାନେ ଜନ୍ମ ହୋଇଥିବାରୁ ମୋ କଥାକୁ ମିଛ ବୋଲି ଭାବନ୍ତି। ମୋର ନାଁ ହଉଛି ଦୈତାରୀ, ରାକ୍ଷସକୁ ମାରିବା ପାଇଁ ମୁଁ ଜନ୍ମ। ମୋ ନାଁ ହଉଛି ଗର୍ବ ଗଞ୍ଜନ, ଗର୍ବକୁ ଭାଙ୍ଗି ଦିଏ ମୁଁ, ସେଥିପାଇଁ ମୋ ନାଁ ଗର୍ବ ଗଞ୍ଜନ ବୋଲି କୁହାଯାଏ। ତାହେଲେ ପଣ୍ଡିତ ମଣ୍ଡଳୀ, ଆସନ୍ତୁ ବିଷୟକୁ ଯିବା। ଥିଲେ ବ୍ରହ୍ମାଙ୍କ ବରରେ ବଳିଆନ ହେଲା କଂସ। କଂସକୁ ବିନାଶ କରିବା ପାଇଁ ପଣ୍ଡିତ ମଣ୍ଡଳୀ, ମା ଧରିତ୍ରୀ କହିଲେ ପୃଥିବୀ ଭଗବାନ ବ୍ରହ୍ମାଙ୍କ ପାଖରେ ଗୁହାରି କଲା। କାଳିଦାସ କୁମାର ସମ୍ଭବ ପୃଥିବୀ ମା କେମିତି ବ୍ରହ୍ମାଙ୍କୁ ଡାକିଲେ ଦେଖିବା। ନମସ୍ତେ ତୁଭ୍ୟಂ ପ୍ରାକ ସୃଷ୍ଟ କେବଳ ଆତ୍ମନେ ଗୁଣ ତ୍ରୟ ବିଭାଗାୟ ପଶ୍ଚାତ ଭେଦ ଉପାୟୁଷ ବନ୍ଦେହಂ ଶୂନ୍ୟ ବ୍ରହ୍ମା ଚ ବିଶ୍ୱ ବ୍ରହ୍ମାଣ୍ଡ କାରଣ ସର୍ବଶକ୍ତି ବ୍ରହ୍ମରୂପୀ ସଚରାଚର ପୁରୀତମ। ପୃଥିବୀ କହିଲେ, ପ୍ରଭୁ, ଏତେ ସୁନ୍ଦର ସଂସାର ଆପଣ ତିଆରି କଲେ, କିନ୍ତୁ ୟା ଭିତରେ ତିନି ପ୍ରକାର ବ୍ୟକ୍ତି ଆପଣ ଜନ୍ମ ଦେଇଛନ୍ତି ପ୍ରଭୁ। ଆଜ୍ଞା, ପୃଥିବୀରେ ଆମେ ତିନି ପ୍ରକାର ମଣିଷ ପଣ୍ଡିତ ଅଛେ। ଗୀତାର ପଣ୍ଡିତ ମଣ୍ଡଳୀ ଦ୍ୱିତୀୟ ଅଧ୍ୟାୟରେ ପଣ୍ଡିତ ଅଛି ଏ ଶ୍ଲୋକ, ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ବୃଦ୍ଧିଷ୍ଠା, ଅଧୋ ଗଚ୍ଛନ୍ତି ତାମସା। ଗୀତାରେ ଭଗବାନ ବ୍ୟାସ ଲେଖିଲେ, ଯିଏ ସତ ଶାନ୍ତିରେ ଯାଏ ସେ ହେଉଛି ସଫଳତାର ପୁରୁଷ, ତାକୁ ଏକ ନମ୍ବର ମଣିଷ କୁହାଯାଏ।
ହଁ।
ଯିଏ ରଜଗୁଣକୁ ଧରେ, ଆଗକୁ ଯାଏନି ନା ମଝିକି ଯାଏ ନା ପଛକୁ ଯାଏନି, ସେ ଯେଉଁଠି ସେଠି ଥାଏ, କିନ୍ତୁ ଭଲ କରେନି ନା ଖରାପ କରେନି, ସେ ହଉଛି ରଜ ପ୍ରକୃତିର ମଣିଷ।
ନାଇଁ ନାଇଁ ନାଇଁ।
ଯେଉଁମାନେ ତମଗୁଣୀ ତୃତୀୟ ନମ୍ବର ମଣିଷ, ଯିଏ ଅନୀତି କୁକର୍ମ ପାପରେ ରତ ହେଇ ରାତି ପାଇଲେ ଅନ୍ୟର ଅନିଷ୍ଟ ଅମଙ୍ଗଳ ଚର୍ଚ୍ଚା ଘଣ୍ଟା ଘଣ୍ଟା କରିବାକୁ ପସନ୍ଦ କରେ, ଯିଏ ପଣ୍ଡିତେ ପାପରେ ରତ ହୋଇ ଅଧର୍ମକୁ ଭଲ ପାଇ ସବୁଦିନ ପାପ କରିବାକୁ ଆଗ୍ରହ ପ୍ରକାଶ କରି ଆଧ୍ୟାତ୍ମିକ ସଂସାର ଭିତରକୁ ଯାଏ ନାହିଁ। ପଣ୍ଡିତ ମଣ୍ଡଳୀ, ଏଇଭଳି ପ୍ରକୃତିର ମଣିଷକୁ ତମଗୁଣୀ ବୋଲି କୁହାଯାଏ, ଯାହାର ଅଧପତନ ଦିନେ ତଳିତଳାନ୍ତ ହେଇଯାନ୍ତି, ମାନେ ଯେତେ ପଣ୍ଡିତ ଆଗକୁ ଗଲେ ମଧ୍ୟ ଯାଇପାରନ୍ତିନି ଆଜ୍ଞା। ତାହେଲେ ପୃଥିବୀ କହିଲେ, ପ୍ରଭୁ, ଏ ତିନି ପ୍ରକାର ମଣିଷରେ ମୁଁ ରଜ ଆଉ ତମଗୁଣୀ ବ୍ୟକ୍ତିଙ୍କର ଭାରି ସହିପାରିବି ନାହିଁ। ଯଦି ମଣିଷ ଯଦି ସତକୁ ନ ଧରି ରଜ ତମକୁ ଧରେ, ସେମାନଙ୍କ ଭାରି ମୁଁ କେମିତି ସହିବି? ପଣ୍ଡିତ, ବିଶ୍ୱର ଜନସଂଖ୍ୟା ହଉଛି 749 କୋଟି।
ଆଜ୍ଞା।
ତାହେଲେ ୟା ଭିତରେ ଯଦି ପାପୀଙ୍କ ସଂଖ୍ୟା ପଣ୍ଡିତେ କେଇ ଲକ୍ଷ ହେଲେ, ତାହେଲେ ସେମାନଙ୍କ ଭାରି ମା ଯଦି ସହିବ କଣ ଅସୁବିଧା ହବ ଆଜ୍ଞା? ତାହେଲେ ପଣ୍ଡିତେ ମା ସହିପାରନ୍ତିନି କାହିଁକି ଆଜ୍ଞା? ନୀତି ଶତକ ଭର୍ତ୍ତୃହରି ବିକ୍ରମାଦିତ୍ୟଙ୍କର ଜ୍ୟେଷ୍ଠ ଭ୍ରାତା। ବସନ୍ତ ବାବୁ, କଣ ନିଶ ଗୋଟେ ଡବଲ
ସେ ପାଟକୁ ଯିବ।
ପେଣ୍ଟିଂ ହେଇକି ବଇଛୁ, ତମେ ଲଗେଇଛ।
ହଉ, ପେଣ୍ଟିଂ ହେଇଛ ବସିଛ, କଣ କରିବ?
ମନ୍ଦୋଦରୀ ପାଠ କରିବ।
ମନ୍ଦୋଦରୀ ନିଶ ଲଗାଏ?
ନାଇଁ, ଆମ ଆଡେ।
ତାଙ୍କ ଗାଁ ମନ୍ଦୋଦରୀ ତାର ନିଶ ଉଦ୍ଧାର।
ଆଚ୍ଛା, ପାଠ କରିବ।
ହରେ ଆଚ୍ଛା, ତାହେଲେ ବ୍ରହ୍ମାଙ୍କ ବରରେ ବଳିଆନ ହେଲା ପୁଣି କଂସ, ଯାହାର ବିନାଶ କରିବା ପାଇଁ ଧରିତ୍ରୀ ଯେତେବେଳେ ବ୍ରହ୍ମାଙ୍କ ଆଗରେ ଗୁହାରି କଲା, ପଣ୍ଡିତ ମଣ୍ଡଳୀ, ଯାହାକୁ ଭର୍ତ୍ତୃହରି ଲେଖିଲେ, ନଭାର ପର୍ବତ ଭାର ନଭାର ସପ୍ତ ସାଗର ନିନ୍ଦୁକାଇ ମହାଭାର ଭାର ବିଶ୍ୱାସଘାତକ ବ୍ରାହ୍ମଣ କୃତରତ୍କଞ୍ଚ ନାରାୟଣଙ୍କୁ ଚ ମଣ୍ଡଳ ଶଙ୍ଖ ଦୀପ ପୁସ୍ତକଞ୍ଚ ଭାରା ନ ସୟତେ ମହି। ଆମ ସମାଜ ପୁରାଣ କେତେ ସୁନ୍ଦର ଆଜ୍ଞା ଦେଖନ୍ତୁ। ଭଗବତୀ ଧରିତ୍ରୀ କହୁଛି, ପ୍ରଭୁ, ନଭାର ସପ୍ତ ସାଗର, ଆମର ପଣ୍ଡିତେ କୋଟି କୋଟି ଲକ୍ଷ ଲକ୍ଷ ପାହାଡ ପର୍ବତ ଅଛି, କିନ୍ତୁ ତା ଭିତରେ ବିଶେଷ କରି ଆଠଟା ପର୍ବତକୁ ମାନ୍ୟତା ଶ୍ରେଷ୍ଠ ରୂପରେ ଦାୟିତ୍ୱ ଦିଆଯାଏ।
ପ୍ରତ୍ୟେକ ଗାୟକ କହୁଛନ୍ତି ଅଷ୍ଟାଚଳ ପର୍ବତ, ତା ନାଁ କହିପାରୁନାହାନ୍ତି।
ସୁମେରୁ, ସୁବଳୟା, ମଳୟ, ହିମାଳୟ, କୈଳାସ, ଗନ୍ଧମାର୍ଦ୍ଦନ, ଉଦୟାଞ୍ଚଳ, ଅସ୍ତାଞ୍ଚଳ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ।
ଏ ଆଠଟା ପର୍ବତରେ ଆମର ହଉଛି ଶ୍ରେଷ୍ଠ।
ଆଠ ପର୍ବତ ଭିତରେ ଶ୍ରେଷ୍ଠ କିଏ?
ଅସ୍ତି ଉତ୍ତରସ୍ୟ କୃଷ୍ଣପତାତ୍ମା ହିମାଳୟ ନାମ ନବନିଧି ରାଜା ପୂର୍ବ ପରତୟ ନିଧିବ ଗ୍ରାହ୍ୟମ ସ୍ଥିତ ପୃଥିବୀ ମାନଦଣ୍ଡ। ଲେଖିଲେ ହିମାଳୟ ହଉଛି ସର୍ବଶ୍ରେଷ୍ଠ ପର୍ବତ ମାନଙ୍କର ରାଜା।
ଆଜ୍ଞା।
ତାହେଲେ ପୁଣି ଏତେ ପାହାଡ ପର୍ବତର ଭାରି ପୃଥିବୀ ହସି ହସି ସହିଯାଏ।
ଆଚ୍ଛା, ନିନ୍ଦୁକ ମାନେ ଆପଣ ଲେଖିଲେ ନଅ ଭାର ସପ୍ତ ସାଗର।
ବର୍ତ୍ତମାନ ଜଳର ପଣ୍ଡିତ ଅନୁପାତ ହେଲାଣି 71 ଭାଗରୁ ଅଧିକା। ବର୍ତ୍ତମାନ ପଣ୍ଡିତ ପାଣି ଘେରରେ ଆମେ ଅଛି, ବହୁତ ବର୍ଷା ଗୋଟେ ମାସ ହେଲା ପଣ୍ଡିତ, ଆମେ ମାନେ କେମିତି ଆଜ୍ଞା ବଞ୍ଚିବା? ଚାରିଆଡ ହାହାକାର, ବନ୍ୟା ମଧ୍ୟ ବଢିବାରେ ଚାଲିଛି।
ଚାଲିଛି, ଲୋକ ବି ବଡ ହାର୍ଟ ହଉଛନ୍ତି।
ଆଚ୍ଛା ବସନ୍ତ ବାବୁ, ଏତେ ଜଳ ପଣ୍ଡିତ ମଣ୍ଡଳୀ ପୃଥିବୀ ହସି ହସି ସହିଯାଏ।
ଆଚ୍ଛା, ଜଳପଦରେ କବି କହିଲେ ନିନ୍ଦୁକାଇ ମହାଭାରତ।
ହଁ। ସେ ରାତି ପାଇଲେ ପର ନିନ୍ଦା, ପର ଅନିଷ୍ଟ, ପର ଚର୍ଚ୍ଚା, ପର ଅମଙ୍ଗଳ ଚିନ୍ତା କରେ, ଏଇ ବ୍ୟକ୍ତି ମାନଙ୍କର ଭାରି ପୃଥିବୀ ସହି ପାରିବନି ହେ। ପ୍ରମାଣ ଦରକାର ତ? ଭାଗବତକୁ ଗୁରୁତ୍ୱ ଟିକେ ଦବା। ଯେ ପ୍ରାଣୀ ପର ହିଂସା କରେ, ପରନିଷ୍ଠ ପରଚୁଗୁଲି ବା କରେ, ସେ ଯେତେ ଦିଅଁ ଦେବତା ପୂଜିଲେ ମଧ୍ୟ ତରିବ ନାହିଁ।
ସେ ଆମ ବଡ ବୋଉ।
ତୋ ବଡ ବୋଉ କଥା ଏଠି ପଡିଛି।
ଶୁଣେ, ଆଉ ତା ଭାରି ସହିବନି ପୃଥିବୀ ଦେଖେ।
ଏ ପାଲାରେ ବଡ ବୋଉ କଥା ପଡିଛି।
ବସନ୍ତ ବାବୁ, କବି ଲେଖିଲେ, ନିନ୍ଦୁକାଇ ମହାଭାର ଭାରା ବିଶ୍ୱାସଘାତକା। ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହିବନି।
ନାଇଁ, ଆସନ ପକେଇବ, ନହେଲେ ଚେୟାର ଉପରେ ବସେଇବ।
ଆଚ୍ଛା, ନାରୀ ମାନେ ତଳକୁ ମୁହଁ କରି ଶୋଇଲେ ପୃଥିବୀ ସହିବନି।
ବାପାଲ ମା ମାନେ କେହି ମୁହଁ ମାଡ଼ିକି ଶୋଇବନି। ଆମ ଘରେ ତିଥି ଭାଡାକ ଦେଇକି ପଡୁଛି।
ହଁ, କଣ କରା ଆମ ଘରେ?
ଏ ବୁଢୀ ହେଇଗଲାଣି ଆଉ।
ଆଚ୍ଛା, ଶଙ୍ଖକୁ ଫୁଙ୍କିକି ତଳେ କେବେ ରଖିବନି।
ଆପଣ ମାନେ ଶଙ୍ଖ ଫୁଙ୍କିବେ, ଜଳରେ ଧୋଇବେ, ଭଲ ଆସନ ଉପରେ ଥୋଇବେ।
ଦୀପକୁ ତଳେ କେବେ ଜାଳିବନି।
ଏ ମା ମାନେ, ଦୀପ ତଳ ଅନ୍ଧାର। ଯଦି ତଳେ ଦୀପ ଜାଳିବ, ଆର ଜନ୍ମରେ ଅନ୍ଧୁଣି ହବ।
ପୁସ୍ତକ କହିଲେ ବହି ପଢି ତଳେ ରଖିବନି।
ପିଲାମାନେ ସମସ୍ତେ ଶୁଣ। ତମ ଘରେ ବଡ ଥାଳି ଥବ, ଥାଳିଏ ପାଣି ଲୋଡ କରିଦବ, ବହିକି ପକେଇଦବ। ବହି ପାଣିରେ ଭିଜିଲା ବେଳକୁ ପାଠ ତକ ଆସିକି ଦେହରେ ଭିଜି ଯାଇଥିବ।
ଏମିତି ପଢିଛ ତାହେଲେ ଆଉ। ତାହେଲେ ପଣ୍ଡିତ ମଣ୍ଡଳୀ, ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ। ବସନ୍ତ ବାବୁ, ଏଇଭଳି ବ୍ୟକ୍ତିମାନଙ୍କର ବିଶ୍ୱାସରେ ବିଷ ଦେବ ଏବଂ ପରନିନ୍ଦା କରିବା ଏଇ ବ୍ୟକ୍ତିମାନଙ୍କର ପଣ୍ଡିତ ଭାରି ପୃଥିବୀ ସହିବନି ବୋଲି ବ୍ରହ୍ମାଙ୍କ ଆଗରେ ଗୁହାରି କଲେ, ପୃଥିବୀ ପ୍ରଭୁ, ପାପୀଙ୍କର ଭାରି ମୁଁ ସହିପାରିବିନି, ଯଥାଶୀଘ୍ର ସେ ବିଷ ବୃକ୍ଷ କାଟି ମତେ ଶାନ୍ତି ଦିଅ।
ନା। ତାହେଲେ କୋଉ ରାକ୍ଷସ ଏମିତି ଦରାଦୁରା କରୁଛି ଯେ ମା, ତୁ ତା ଭାରି ସହିପାରୁନୁ କହିଲୁ?
କଂସ ପ୍ରତାପରେ ଦେହ ହୋଇଲାନ୍ତି କୃଷହ। ପଣ୍ଡିତ ବ୍ରହ୍ମାଙ୍କ ବରରେ ବଳିଆନ କଂସକୁ ବିନାଶ କରିବା ପାଇଁ ଧରିତ୍ରୀ ବ୍ରହ୍ମାଙ୍କ ଆଗରେ ଗୁହାରି କଲେ, ସେ ବିଷବୃକ୍ଷକୁ ଯଥାଶୀଘ୍ର କାଟି ମତେ ଶାନ୍ତି ଦିଅ, ମୁଁ ଆଉ ତା ଭାରି ସହିପାରିବିନି।
ବିଜୟୀ କଂସକର, ବିପୁଳ ବିଜୟୀ କଂସକର।
ଯାତ୍ରା ପାର୍ଟି ହେଇଗଲା ତମ ଯୁଗକୁ। 5 ଟଙ୍କା ଟିକେଟ କରୁଛନ୍ତି ଯୁବ ବନ୍ଧୁମାନେ। ପ୍ରଥମେ ହବ ଗୋଟେ record dance.
Record dance, record dance, record dance.
ବୋତଲ ଭାଙ୍ଗିଲି ଗରି।
ଭଲ ବୋତଲ ଭାଙ୍ଗୁଥିଲା।
ଶୁଣେ, କୋଉ ପାଠ କରିବାକୁ ଠିଆ ହେଇଛ ତୁମେ କହ।
ଶୁଣନ୍ତୁ ସାର୍, ମୋର ଆଜ୍ଞା ମାନେ ବସିଛନ୍ତି। ଆମ ଟାଇମରେ ବୈଷ୍ଣବ ପାଣିକର ଗଣେଶ ଗୀତି ନାଟ୍ୟ।
ଆଚ୍ଛା, ହଁ, ତାପରେ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ସେଇଟା ତ, ସେଇଟା ତ।
ତମରି ମେସିନ୍।
ହଁ, ଏଇଟା ଧର।
ଆମ ସମୟରେ ବୈଷ୍ଣବ ପାଣିକର ଗଣେଶ ଗୀତି ନାଟ୍ୟ, କଂସବଧ, ଇନ୍ଦ୍ରଜିତ ବଧ, ରାବଣ ଗର୍ଭବଧ।
ଗୀତିନାଟ୍ୟ,
ସେଟା ନିକଷା ଗର୍ଭବାସ, ରାବଣ ଗର୍ଭ।
ହଁ, ନିକଷା ଗର୍ଭ ରାବଣ କଥା ସିନା କହନ୍ତୁ, ରାବଣର ମା ହଉଛି ନିକଷା। ବିଶ୍ରବାଙ୍କ ପୁଅ ହେଲା ପୁଅ ରାବଣ।
ସାର୍, ସେତେବେଳେ କଂସ ଯୋଉ ଚାଲି ପକେଇବ, ତା ଚାଲି ଛୋଟ ଛୋଟ ପିଲା ବସିକି ଦେଖୁଥିବେ।
ଦେଇ କେମିତି ଚାଲି ଟିକେ କହିଲ।
ଗୋଟେ ପିଲା ଅଛନ୍ତି, ଭୟ କରିବେ। ସକାଳୁ ଝଡା ଫୁଙ୍କା ହେବେ। ପୁରା ପତଳିଆ ପିଲା ଥରେ ଖାଲି ଘର ଦ୍ୱାର ଛେରି ଦେଇବେ।
ଖାଲି ଛେରି ଦେଇ।
ଦେଇ କେମିତି କହିଲ ଟିକେ ଦେଖିବା।
ତମର କ୍ଲାସ ଅଛି?
ଆମର ଟୋଟାଲ ସମୁଦାୟ ଦଳ ଭଲ।
ହି ହେ, ହି ହେ, ହି ହେ।
ମହାରାଜ କଂସ ଆସୁଛନ୍ତି, ସମସ୍ତେ ଚାହା ପିଆରେ ବନ୍ଦ।